ହେଲା ପରେ 12ଟା ବେଳକୁ ପୁଣି ଅଭୟାଙ୍କର ଘର ପ୍ରତିଷ୍ଠା ହବ। 11ଟା ସତ୍ସଙ୍ଗ ହବ ପ୍ରତିଷ୍ଠା। 7ଟା ବେଳେ ସେଠି, ଅଭୟାଙ୍କର 11ଟା ବେଳେ।
ଅଭୟଙ୍କର କୋଉଠି?
ତାଙ୍କର ବିରିବାଟି।
ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର ପରେ ସେଠି ପେଟ୍ରୋଲ ପମ୍ପ ବାଁ ପଟେ ପେଟ୍ରୋଲ ପମ୍ପ।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତୋଳି ସାରିଲେଣି, ଆଉ ତୋଳୁଛି। ଇଏ ଗୋଟେ ଫୁଲ। ତୋଳି ତରାଟ ଫୁଲ, ନାଲା ମନ୍ଦାର, ଧଳା ମନ୍ଦାର ସବୁ ହେଇଛି। ଏଇଟା ହେଉଛି ଭାଇଙ୍କ ଘର। ମୁଁ ଆ ଭିତରେ ପଡ଼ିଛି, ତମେ ପାଣି ଦେଉଛ, ଓଦା ହେଇଯିବି। ଫୁଲ ତୋଳି ସାରିଥାନ୍ତି, ଦେଇଥାନ୍ତି। ଫୁଲ ତ ମିଳିବନି। ତାଙ୍କର କ'ଣ ଘର କରିବେ ଏବେ? ଏବେ ତ କରିନାହାନ୍ତି, ଯେବେ କରିବେ କାଟିବ। ଇଏ ଫୁଲ ଗଛ। ଇଏ ଫୁଲ ଗଛ। ସାଙ୍ଗମାନେ, ଫୁଲ ଗଛ କୋଉଥିରେ ଲଗା ହେଇଛି? ଟ୍ରେରେ। ବାଇକ ଫୁଲ ଗଛ ଟ୍ରେରେ ଲଗା ହେଇଛି। ସଜନା ଗଛ ଲଗା ହେଇଛି। ସଠର ସଜନା ଗଛ। ଇଏ ଦୁଇଟା, ତିନିଟା, ଛଅଟା ହେଇଛି। କଖାରୁ ଫୁଲ ଏତକ ମିଳିଲା। ପଞ୍ଚମୁଖୀ ଶାଗ। ଏ ଶାଗ ନାଁ କ'ଣ ସାଙ୍ଗମାନେ, କିଏ କୁହନ୍ତୁ? ପଞ୍ଚ ଫାଇନାଲି ଏତକ ତୋଳି ପକେଇଲେ ସାଙ୍ଗମାନେ, ହେଇଯିବ ଆଜି। ଫୁଲ। ଏ କ'ଣ କଢ଼ ଦେଖାଯାଉଛି, ଫୁଟିଛି। ଏଟା ଲେଟ୍ରେ ଫୁଟେ। ଇଏ ବଢ଼ିଆ ଫୁଲ। ଆମର ଠାକୁର ପୂଜା ହେଉଛି, ନନା କରୁଛନ୍ତି ଠାକୁର ପୂଜା। ଫୁଲ ଆଣିକିନି ମୁଁ ଦେଲି ତୋଳିକିନି, ନନା ଠାକୁର ପୂଜା କରୁଛନ୍ତି। ହୋଇ ଏଠି। ଫାଇନାଲି ଆମେ ଠାକୁରଙ୍କ ଜିନିଷ ସବୁ ନେଇ ଆସିଲୁ। ଇଏ ଆମର ଭାଇ ଆସିଲେ।
साधु संग मही देवनिता परम गुरु दाता। कृपा सिंधु समर्थ पुरुषा आदि अनादि अपार। राधा स्वामी परम पितु मैं तुम सदा बल बल जाऊं तन मन चरण पर क्या मुखरे में गाऊं करी दस कृपा कर। धन्य धन्य गुरु जाते नहीं छूटे सब उत्पात। बार बार कर जोड़ कर सविनय करो पुकार। साधु संग मही देवनिता परम गुरु दाता। साधु संग मही देवनिता परम पिता। गुरु ब्रह्मा गुरु विष्णु गुरुदेव महेश्वर गुरुदेव परम।
श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। सागरं व्याप्तं येन कृत्स्नं चराचरं तत्पदं दर्शितं येन तस्मै श्री गुरवे नमः। चिद्रूपं सचराचरं तत्पदं दर्शितं येन तस्मै श्री गुरवे नमः। न गुरुरधिकं तत्त्वं नारायणादिस्य गुरु परमदैवतं गुरुपरतरं नास्ति तस्मै श्री गुरवे नमः। ब्रह्मानन्दं सुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधीं साक्षिभूतं भावातीतं त्रिगुणरहितं सद्गुरुं त्वां नमामि। सद्गुरुं त्वां नमामि। सद्गुरुं त्वां नमामि।
ଅମର କୃତିଶରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାନ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର ପୂଜ୍ୟ ପୁରୋଧା, ପୂଜ୍ୟ ସହ ପ୍ରତିନିଧିତା ମଣ୍ଡଳୀ, କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ରା ପ୍ରଣାମ ଓ ଜୟ ଗୁରୁ। ଆଜି ଏ ଦିବା ସତ୍ସଙ୍ଗଟି ଆମକୁ ପ୍ରଦାନ କରିଛନ୍ତି ଆମର ଅତି ଆପଣା ଦିଲୀପ ଭାଇ, ଦିଲୀପ କୁମାର ରାଉତ ଭାଇ। ତାଙ୍କର ନାତି, ମାନେ ଝିଅର ବଡ଼ ପୁଅ, ଝିଅର ପୁଅ, ହଁ, ମାନେ
ତପେନ୍ଦୁ।
ତପେନ୍ଦୁର ଆଜି ଜନ୍ମଦିନ ଉପଲକ୍ଷେ ଦିଲୀପ ଭାଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ମୁଁ ଠାକୁରଙ୍କ ଚରଣରେ ସେ ତପେନ୍ଦୁର ଇଷ୍ଟୀଭୂତ ଜୀବନ, ତାର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ସେ ଯେପରି ଠାକୁରଙ୍କର ଗୋଟେ ମନଲାଖି ମଣିଷ ହଉ, ଠାକୁରଙ୍କ ଧାରାରେ ଜୀବନ ସାରା ଲାଗିକି ରହୁ, ଚାଲି ଚାଲି ରହୁ ଏବଂ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରି ଠାକୁରଙ୍କ ଚରଣରେ ମୁଁ ପ୍ରାର୍ଥନା ଜଣାଏ। ଛୋଟ ପିଲାଟି ପାଇଁ ଏଇ ସତ୍ସଙ୍ଗଟି, ତେଣୁ ମାନେ ଠାକୁର ଏଇ ଛୋଟ ଛୁଆଙ୍କ ଉପରେ ବହୁତ ଗୁରୁତ୍ୱ ଦେଲେ। ଛୋଟ ଛୁଆଙ୍କ ଉପରେ ନୁହଁ, ବିଶେଷତଃ ତାଙ୍କର ପିତାମାତାଙ୍କ ଉପରେ। କଥା ହେଉଛି, ପିଲାଟି ଯେତେବେଳେ ଛୋଟ ହେଇଛି, ଚାରିଆଡ଼କୁ ଅନଉଛି କିମ୍ବା ଗୁରୁଣ୍ଡି ଗୁରୁଣ୍ଡି ହେଇକି ହାମ୍ବୁଡ଼େଇକି ଚାଲୁଛି, ଚାଲୁଛି ମଧ୍ୟ, ସେହି ସମୟରେ ହୁଏତ ସେ କଥା କହିପାରୁନାହିଁ, କିନ୍ତୁ ଠାକୁର କହୁଛନ୍ତି ଯେ ତାର ବ୍ରେନ୍ ସେଲ୍ସ ଗୁଡ଼ା 100% ଖୋଲା ରହୁଛି, ଯେଉଁଟାକି ସେ କିଛି ନ କହିପାରିଲେ ମଧ୍ୟ ସବୁ ରିସିଭ୍ କରୁଛି। ବାପା ମାଆଙ୍କର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ତା ସହିତ ନିଜ ପରିବାରର ଏବଂ ପଡ଼ା ପଡ଼ୋଶୀ ଯାହା ସହିତ।